ଜୟ ମାତାଜୀ। ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟିକି ଦେଖିବା ପୂର୍ବରୁ ଆମ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ନୂତନ ଭିଡ଼ିଓ ଗୁଡ଼ିକ ପ୍ରସ୍ତୁତ କରିବୁ, ପ୍ରଥମେ ଆପଣଙ୍କ ନିକଟକୁ ନୋଟିଫିକେସନ୍ ମାଧ୍ୟମରେ ବାର୍ତ୍ତା ପହଞ୍ଚିଯିବ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ଋଣ ବିମୋଚନ ନୃସିଂହ ସ୍ତୋତ୍ରର ଭିଡ଼ିଓ ପ୍ରସ୍ତୁତ କରିବାକୁ ଯାଉଛି। ଏ ସ୍ତୋତ୍ରଟି ଆପଣ କେଉଁ ଦିନ କରିବେ, କିଭଳି ଭାବରେ କରିବେ, ସମ୍ପୂର୍ଣ୍ଣ ବିଷୟରେ ଆଜି ମୁଁ ଆଲୋଚନା କରିବି। ଯଦି ଆପଣ ଋଣ ଭାରରେ ବୁଡ଼ି ଅଛନ୍ତି, କ'ଣ ଆପଣଙ୍କର ଧନ ସମ୍ପତ୍ତିର ଅଭାବ ଅଛି, କ'ଣ ଆପଣଙ୍କର ଦୁଃଖ ଦରିଦ୍ରତା ଅଛି, ସମସ୍ତ କଷ୍ଟରୁ ମୁକ୍ତି ପାଇବା ପାଇଁ ଆପଣ ଯଦି ଋଣ ବିମୋଚନ ନୃସିଂହ ସ୍ତୋତ୍ରକୁ ପାଠ କରନ୍ତି ଦୈନିକ, ତାହେଲେ ଆପଣଙ୍କ ଜୀବନରେ ଧନ ସମ୍ପତ୍ତିର କୌଣସି ଅଭାବ ରହିବନି। ଭୂମି ଧନ କୌଣସି ଅଭାବ ରହିବନି। କିଏ ଆପଣଙ୍କର ଧନ ସମ୍ପତ୍ତି ମାରି ବସିଛି, କିଏ ଆପଣଙ୍କୁ ଧାର କରଜ ନେଇ ଆପଣଙ୍କ ଋଣ ସୁଝୁନି, ଆପଣ ସମସ୍ତ କଷ୍ଟରୁ ମୁକ୍ତି ପାଇପାରିବେ। ଯଦି ଆପଣ ନୃସିଂହ ପୂଜା ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ପଡ଼ିଥାଏ, ଆପଣ ଯଦି ଏ ଶ୍ଲୋକଟି ସେଇ ଦିନଠାରୁ ଆରମ୍ଭ କରନ୍ତି, ଅତି ଉତ୍ତମ ହେବ। ଆପଣଙ୍କ ଜୀବନରେ ଧନ ଅଭାବରେ ନା ଆପଣଙ୍କର ଧନ ସମ୍ପତ୍ତି ଅଚଳାଚଳ ସମ୍ପତ୍ତି ମାଡ଼ି ଚାଲିବ। ସମୟ ହେଲା ଗୋଧୂଳି ବେଳାରେ ସନ୍ଧ୍ୟା ପୂର୍ବରୁ ଧୂପ ଦୀପ ନୈବେଦ୍ୟ ଦେଇ ପ୍ରଭୁ ନୃସିଂହଙ୍କ ଫଟୋକୁ ଗୋଟେ କାଠ ଖଟୁଲି ଉପରେ ଲାଲ ବସ୍ତ୍ର ବିଛାଇ ଲାଲ ପୁଷ୍ପ ପ୍ରଦାନ କରି ଧୂପ ଦୀପ ନୈବେଦ୍ୟ ଦେଇ ପଞ୍ଚ ଉପଚାରରେ ପୂଜା କରି ଏ ସ୍ତୋତ୍ରଟିକୁ ପାଠ କରିବେ। ସେଇ ନୃସିଂହ ସ୍ତୋତ୍ର ଯାହା ମୁଁ କହିବି ଆପଣଙ୍କୁ, ଆଉ ଡିସ୍କ୍ରିପସନରେ ଦେଖିବେ, ଚେକ୍ କରିବେ, ଡିସ୍କ୍ରିପସନରେ ସମ୍ପୂର୍ଣ୍ଣ ଭାବରେ ଦେଇଛି। ସେଇଠାରୁ ଦେଖି ଗୋଟେ କାଗଜରେ ଲେଖି ରଖିବେ। ବର୍ତ୍ତମାନ ପାଇଁ ଆପଣଙ୍କର ଯଦି ଋଣ ଭାରରେ ବୁଡ଼ି ଅଛନ୍ତି, ତାହେଲେ ଆପଣ ସୋମବାରଠୁ ସନ୍ଧ୍ୟା ସମୟରେ ଏ ଶ୍ଲୋକଟି ଦୈନିକ ପାଠ କରନ୍ତୁ। ଯେବେ ପଡ଼ିବ ନୃସିଂହ ଜୟନ୍ତୀ, ସେଇଟା ହେଉଛି ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ ପଡ଼ିଥାଏ। ସେବେଠାରୁ ଆରମ୍ଭ କରିବେ ଦୈନିକ, ଯଦି ଆପଣଙ୍କର ଜୀବନରେ ଧନର ଅଭାବ ରହିବନି। ଚାଲନ୍ତୁ, ମୁଁ ପାଠ କରୁଛି, ଧ୍ୟାନ ଦେଇ ଶୁଣନ୍ତୁ। ଡିସ୍କ୍ରିପସନରେ ବି ମଧ୍ୟ ଆପଣ ଦେଖିନେବେ, ସେଠାରୁ ଦେଖି ଲେଖିବେ। ସ୍ତୋତ୍ରଟି ହେଲା ଧ୍ୟାନମ୍ ଵାଗୀଶା ୟସ୍ୟ ଵଦନେ ଲକ୍ଷ୍ମୀର୍ୟସ୍ୟ ଚ ଵକ୍ଷସି ୟସ୍ୟାସ୍ତେ ହୃଦୟେ ସଂଵିତ୍ତଂ ନୃସିଂହମହଂ ଭଜେ। ଅଥ ସ୍ତୋତ୍ରମ୍ ଦେବତାକାର୍ୟସିଦ୍ଧ୍ୟର୍ଥଂ ସଭାସ୍ତମ୍ଭସମ୍ଭୁବମ୍। ଶ୍ରୀନୃସିଂହ ମହାବୀରଂ ନମାମି ଋଣମୁକ୍ତୟେ। ଲକ୍ଷ୍ମ୍ୟାଲିଂଗିତଂ ଵାମାଂକଂ ଭକ୍ତାନାଂ ଵରଦାୟକମ୍। ଶ୍ରୀନୃସିଂହଂ ମହାବୀରଂ ନମାମି ଋଣମୁକ୍ତୟେ। ଆଂତ୍ରମାଲାଧରଂ ଶଂଖଚକ୍ରାବ୍ଜାୟୁଧଧାରିଣମ୍। ଶ୍ରୀନୃସିଂହ ମହାବୀରଂ ନମାମି ଋଣମୁକ୍ତୟେ। ସ୍ମରଣାତ୍ ସର୍ଵପାପଘ୍ନଂ କଦ୍ରୁଜଵିଷନାଶନମ୍। ଶ୍ରୀନୃସିଂହ ମହାବୀରଂ ନମାମି ଋଣମୁକ୍ତୟେ। ସିଂହନାଦେନ ମହତାଂ ଦିଗ୍ଦିଗ୍ଭୟं ନାଶनं ଦିଗ୍ୱାତି। ଶ୍ରୀନୃସିଂହ ମହାବୀରଂ ନମାମି ଋଣମୁକ୍ତୟେ। ପ୍ରହ୍ଲାଦବରଦं ଶ୍ରୀଶଂ ଦୈତ୍ୟେଶ୍ୱର ବିଦାରଣं ଶ୍ରୀନୃସିଂହଂ ମହାବୀରଂ ନମାମି ଋଣମୁକ୍ତୟେ। କ୍ରୂରଗ୍ରହେ ପୀଡ଼ିତାନାଂ ଭକ୍ତାନାं ଭୟପ୍ରଦनं।
ଶ୍ରୀନୃସିଂହମହାବୀରଂ ନମାମି ଋଣମୁକ୍ତୟେ। ବେଦ ବେଦାଂ ତାୟଜ୍ଞାସଂ ବ୍ରହ୍ମରୁଦ୍ରାଦି ବନ୍ଦିତଂ ଶ୍ରୀନୃସିଂହଂ ମହାବୀରଂ ନମାମି ଋଣମୁକ୍ତୟେ। ये त्वां य ପଠେତେ ନିତ୍ୟଂ ଋଣମୋଚନଂ ସିଦ୍ଧୟେ ଶଙ୍କିତାଂ। ଅନୃଣଂ ଜାୟତେ ଶୀଘ୍ରଂ ଧନଂ ବିପୁଲମାପ୍ନୁୟାତ୍। ସର୍ବସିଦ୍ଧି ପ୍ରଦାଂ ନୃଣଂ ସର୍ବେଶୟ ପ୍ରଦାୟକମ୍। यस्ମାत् ସର୍ବପ୍ରୟତ୍ନେନ ପଠେତ୍ ସ୍ତୋତ୍ରମିଦଂ ସଦା। ଇତି ଶ୍ରୀନୃସିଂହଂ ପୁରାଣେ ଋଣମୋଚନ ଶ୍ରୀନୃସିଂହ ସ୍ତୋତ୍ରମ୍।